ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୀପାବଳି ସ୍ପେଶାଲ ଘରେ ବନେଇବା ସୁଜି କାକେରା ବା ସୁଜି ମଣ୍ଡା। ତେବେ ଚାଲନ୍ତୁ, କିପରି ଆଜି ମୁଁ ବନେଇଛି ଏହି ମଣ୍ଡା ପିଠାଟିକୁ ଦେଖିନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଫାଷ୍ଟ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ଗିନା ମୁଁ କୋରା ନଡ଼ିଆ ଆଡ଼୍ କରିଛି। ନଡ଼ିଆକୁ ଫାଷ୍ଟ ଶୁଖିଲାରେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଭାଜିବା ପରେ ଏଇଠି ମୁଁ କିଛି ଭଜା ବାଦାମକୁ ତାକୁ ଅଧା ଟିକେ ଗ୍ରାଇଣ୍ଡ କରିକି ଏଇ ନଡ଼ିଆରେ ଆଡ଼୍ କରିନେଇଥିଲି। ଏହାକୁ ମଧ୍ୟ ଭଲକରି ମିଶାଇ ନେଇଛି। ଏବେ ଏଥିରେ ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ, ନହେଲେ ଏଇଠି ମୁଁ 2 ମୁଠା ଚିନି ଆଡ଼୍ କରିନେଇଛି। ଏସବୁକୁ ଭଲ କରି ଟିକେ ମିଶାଇ ନେବା, କାରଣ ଚିନି ଆଡ଼୍ କରିସାରିବା ପରେ ଏହାକୁ ଆଉ ବେଶୀ ଭାଜିବା ଦରକାର ନାହିଁ, ନହେଲେ ଏଇ ପୁରଟାକୁ ଚିନିଟା ହାର୍ଡ଼ ବନେଇଦେବ। ତେବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଭଲକି ମିଶାଇ ସାରିଲା ପରେ ମୁଁ ଏଠି ଅଫ୍ କରିନେଇଛି। ଏଥିରେ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ଏହାକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ପୁରଟା ପୁରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏହାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତା ଭିତରେ ଆମେ ପିଠାର ଜନ୍ତୁଣି ପ୍ରସ୍ତୁତ କରିନେବା। ସେଇ ସେମ୍ ପ୍ୟାନ୍ ଏଇଠି ମୁଁ ବସାଇ ନେଇଛି। ସେଥିରେ ମୁଁ 3 ଗିନା ପାଣି ଆଡ଼୍ କରିଛି। ଏବେ ଏଇ 3 ଗିନା ପାଣି ପାଇଁ ଏଇଠି ମୁଁ ଗୋଟେ ଗିନା ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି ଆଉ 2 ଚାମଚ ପାନ ମଧୁରୀ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କଲାଣି। ତ ଏଇଠି ଆମେ ଦେଢ଼ ଗିନା ସୁଜି ଆଡ଼୍ କରିଛେ। ତ 3 ଗିନା ପାଣି ପାଇଁ ଏଇଠି ମୁଁ ଦେଢ଼ ଗିନା ସୁଜି ନେଇଛି। ଆପଣ ଯଦି ଅଟାରେ ବନେଇବାକୁ ଚାହୁଁଥିବେ, ତାହେଲେ ଯେତିକି ପାଣି ନେବେ ସେତିକି ମଧ୍ୟ ଅଟା ନେବେ, ବନେଇକି ବନେଇ ପାରିବେ ଅଟାରେ ମଧ୍ୟ। ଆଉ ଏହାକୁ ହାଇ ଫ୍ଲେମ୍ରେ ରଖିକି ସୁଜିର ଜନ୍ତୁଣିଟାକୁ ଆମେ ମିଶାଇ ନେବା ଭଲକରି। ଦେଖନ୍ତୁ, କିଛି ସମୟ ପରେ ଏଇଟା ଜନ୍ତୁଣିଟା ଶୁଖିଲା ହେଇଗଲାଣି। ତ ଏହାକୁ ଆଉ ବେଶୀ ଶୁଖିଲା କରିବାନି। ଯେତେବେଳେ ଦେଖିବେ ପ୍ୟାନ୍ରୁ ଏଇଟା ଭଲକରି ଛାଡ଼ି ଆସୁଛି, ବେଶୀ ଲାଗୁନି, ତ ଜାଣିବେ ଯେ ଜନ୍ତୁଣିଟା ପୁରା ପରଫେକ୍ଟ ହେଇଗଲାଣି। ଆଉ ଏହାକୁ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଘୋଡ଼େଇ ନେଇଛି କିଛି ସମୟ ପାଇଁ। ତ କିଛି ସମୟ ପରେ ଟିକେ ଥଣ୍ଡା ହେବା ପରେ ଏଇଠି ଗୋଟେ ପ୍ଲେଟ୍ ଥାଳିରେ ଟିକେ ତେଲ ଲଗେଇ ନେଇଛି, କାରଣ ଜନ୍ତୁଣିଟା ଏଥିରେ ଆମେ ଚକଟିବା। ତ ଖାଲି ଥାଳିରେ ଚକଟିଲେ ଏଇଟା ମେଞ୍ଚେ ମେଞ୍ଚେ ହେଇକି ଲାଗିଯାଏ। ସେଥିପାଇଁ ଟିକେ ତେଲ ଆଡ଼୍ କରିକି ଜନ୍ତୁଣିଟାକୁ ଆଡ଼୍ କରିନେଇଛି। ଜନ୍ତୁଣିଟା ଟିକେ ଉଷୁମ ଅଛି, କିନ୍ତୁ ପୁରା ଥଣ୍ଡା କରିବେନି, ନହେଲେ ଚକଟିବାକୁ ଅସୁବିଧା ହେବ। ସେଥିପାଇଁ ଏଇଟା ଟିକେ ଉଷୁମ ଅଛି। ଏହି ସମୟରେ ଆମେ ଏଇ ଜନ୍ତୁଣିଟାକୁ ଭଲକରି ଚକଟି ନେବା। କୁହନ୍ତୁ, ଆଜି ତ ଦୀପାବଳି, ଆପଣମାନେ ଘରେ କେଉଁ କେଉଁ ପିଠା ବନେଇବାକୁ ପସନ୍ଦ କରନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମ ଘରେ ତ ଏଇ ସୁଜି ମଣ୍ଡା କି ସୁଜି କାକେରା ହିଁ ବନାଯାଇଥାଏ ଦୀପାବଳିରେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ତ କିଛି ସମୟ ପରେ ଦେଖନ୍ତୁ, ଏଇ ଯେଉଁ ଜନ୍ତୁଣିର ଚକଟାଟି ଆମେ ଭଲସେ ଚକଟି ନେଇଛେ ଆଉ ଏଥିରୁ ଛୋଟ ପିସ୍ଟା ନେଇଛି। ହାତରେ ପାଣି ହାତ ହେଇକି ହଉ କି ତେଲ ହାତ ହେଇକି ହଉ, ଏହାକୁ ଏମିତି ଗୋଲ ଗୋଲ ଭାବରେ ବନେଇ ନେଇଛି। ଗୋଟେ ଖୋଳ ବନେଇ ନେଇକି ସେଥିରେ ପୁର ଆଡ଼୍ କରିକି ଏହାର ମୁହଁକୁ ଏଇଭଳି ଭାବରେ ବନ୍ଦ କରି ନେଇଛି। ଚାହିଁଲେ ଏଇଭଳି ଭାବରେ କାକେରା କିମ୍ବା ମଣ୍ଡା ମଧ୍ୟ ବନେଇ ପାରିବେ, ନହେଲେ ତ ବେଲଣା ପଟାରେ ଟିକେ ତେଲ ଦେଇକି ଭଲ ଭାବରେ ତାକୁ ବେଲିକି ମଧ୍ୟ ସେଇଭଳି କାକେରା ମଧ୍ୟ ବନେଇ ପାରିବେ। କିନ୍ତୁ ଏଇଠି ମୁଁ ପୁରଦିଆ କାକେରା ସବୁତିକ ବନେଇ ନେଇଛି। ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ସବୁ ପୁରଦିଆ କାକେରା ଆମେ ଏଠି ବନେଇ ନେଇଛେ। ଏବେ ଏହାକୁ ଆମେ ଛାଣି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇଟେ ବସେଇଛି। ତେଲ ଭଲସେ ଗରମ ହେବା ପରେ ଏଇଠି ଆମେ କଡ଼େଇରେ ଯେତିକି ମାନେ ଆଡ଼୍ ହେଇପାରିବ, ମାନେ 3ରୁ 4ଟି ଲେଖା ମୁଁ ଏଇଠି ଛାଣି ନେଇଛି। ବେଶୀ ଆଡ଼୍ କଲେ କ'ଣ ହେବ ନା, ତେଲ ଟେମ୍ପରେଚରଟା କମିଯିବ ଆଉ ଏଇ କାକେରା ଗୁଡ଼ା ଫାଟିଯିବ। ସେଥିପାଇଁ ବାସ୍ 3ରୁ 4ଟି ଲେଖା ଆଡ଼୍ କରିକି ଏହାକୁ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଓଲଟେଇ ଓଲଟେଇ ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଏହାକୁ ଛାଣି ନେବା। ବନ୍ଧୁ, ଆପଣମାନେ ଯଦି ସୁଜିରେ କେବେ ଏଇଭଳି କାକେରା କିମ୍ବା ମଣ୍ଡା ବନେଇ ନାହାନ୍ତି, ନିହାତି ଭାବରେ ଥରଟେ ବନେଇକି ଦେଖନ୍ତୁ। ଏଇ ଅଟା କାକେରା ଅପେକ୍ଷା ସୁଜି କାକେରା ହେଉ କି ମଣ୍ଡା ହେଉ, ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ ସୁଜି କାକେରାଟା ଆଉ କି ସୁଜିର ମଣ୍ଡାଟା। ଆପଣମାନେ ଯଦି ବନେଇଥିବେ ଜାଣିଥିବେ, ଯଦି ବନେଇ ନାହାନ୍ତି, ନିହାତି ଭାବରେ ଦୀପାବଳିରେ ଏଇଭଳି ପିଠା ବନାନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ସେମ୍ ପ୍ରୋସିଜରରେ ଆମେ ବାକି ସବୁ ମଣ୍ଡାକୁ ମଧ୍ୟ ଏଇଭଳି ଭାବରେ ଓଲଟେଇ ଓଲଟେଇ ଦୁଇ ପଟ ଯାକ କରି ଛାଣି ନେବା। ଦେଖନ୍ତୁ, ସେ ଏଇ ପିଠା ଗୁଡ଼ିକ ମଧ୍ୟ ସବୁ ଭଲ କରି ଛାଣି ହେଇଯାଇଛି। ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେଇଛେ। ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଇ ଗରମରେ ତ ଉପରୁ ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା, ବଢ଼ିଆ ହେଇଥିଲା ପୁରା ମୁସମୁସିଆ ପିଠା। ଆଉ ଥଣ୍ଡା ବେଳେ ଟିକେ ନରମ ହେଇଯାଇଥିଲା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଥିଲା। ଗରମରେ ହେଉ କି ଥଣ୍ଡାରେ ହେଉ, ଯେତେବେଳେ ବି ଖାଇଲେ ଏଇ ପିଠାଟା ବହୁତ ବଢ଼ିଆ ଲାଗିଥାଏ, ସୁଜିର ଏହି କାକେରା ପିଠାଟି। ମାନେ ଏହି ଦୀପାବଳିରେ ହେଉ କି ଯେକୌଣସି ପର୍ବପର୍ବାଣିରେ ହେଉ, ଏଇଭଳି ସୁଜି ମଣ୍ଡା ଘରେ ପ୍ରସ୍ତୁତ କରନ୍ତୁ ବା ସୁଜି କାକେରା। ଏହା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।